ॐ श्री गणेशाय। ॐ भद्रं कर्णेभिः शृणुयाम देवाः। अक्षभिर्यजत्राः स्थिरैरङ्गैस्तुष्टु। स्वस्ति नस्तार्क्ष्यो अरिष्ट।
He has made this time for us because of his love in Odisha and around. So we are proud to have you, sir. We have Professor Manas Ranjan Sahu, our team, the passion and the vision he has for medical education.
ଆପଣ ଦେଖନ୍ତୁ, ଓମଟା ଆସୋସିଏସନ୍, ସର୍ଭିସ ଆସୋସିଏସନ୍ ହେଉଛି ଗୋଟେ ଇଣ୍ଟେଲେକ୍ଚୁଆଲ ଫୋରମ୍ ଡକ୍ଟର୍ସ ଆସୋସିଏସନ୍, କାହିଁକିନା ଏଠି ଆମର 11ଟା ମେଡ଼ିକାଲ କଲେଜର ସମସ୍ତେ ଏଠି ସଦସ୍ୟ। ନିଶ୍ଚିତ ଭାବରେ ଏଇଟା ଓଡ଼ିଶାରେ ଗୋଟେ ବଡ଼ ଆସୋସିଏସନ୍, ଯେଉଁମାନେ କି ମେଡ଼ିକାଲ ସର୍ଭିସ ର ଯେଉଁ ପଲିସିଠୁ ନେଇକରି, ରିସର୍ଚ୍ଚଠୁ ନେଇକରି, ପେସେଣ୍ଟ କେୟାର ସବୁ କଥା ତାଙ୍କ ଆସୋସିଏସନ୍ ଉପରେ ବହୁତ ନ୍ୟସ୍ତ ରହିଛି ଏବଂ ସରକାରଙ୍କ ସହିତ କୋଅର୍ଡ଼ିନେସନ୍ ହେବା କଥା। ନିଶ୍ଚିତ ଭାବରେ ଓମଟାର ଯାହା ବି ଆସୋସିଏସନର ଦାବି ଅଛି, ସରକାର ତାକୁ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଆଗାମୀ ଦିନରେ ତାକୁ କରିବା ପାଇଁ ଆମେ
ସାର୍, ଆପଣ ଯେମିତି କହିଲେ ଆଉ ତିନିଟା ମେଡିକାଲ କଲେଜ ନୂଆ ହେବାକୁ ଯାଉଛି ଖୁବ୍ ଶୀଘ୍ର।
ଆପଣ ଦେଖନ୍ତୁ, ଏବେ 11ଟା ମେଡ଼ିକାଲ କଲେଜ ଫଙ୍କସନାଲ ଅଛି ଏବଂ ଆଉ ତିନିଟା ମେଡ଼ିକାଲ କଲେଜ ଯେଉଁ କଥା କହିଲି, ଯାଜପୁର ମେଡ଼ିକାଲ କଲେଜ, କନ୍ଧମାଳର ମେଡ଼ିକାଲ କଲେଜ ଆଉ ତାଲଚେରର ମେଡ଼ିକାଲ କଲେଜ, ଏଇଟା ବି ଅଲମୋଷ୍ଟ ଫାଇନାଲ ଷ୍ଟେଜକୁ ହେଲାଣି। ଆମେ ଯାଜପୁର ପାଇଁ ତ 50 ସିଟ୍ର ଯେଉଁ ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ର ପରମିସନ୍ ମଧ୍ୟ ଆସିଗଲାଣି। ଆଉ ଏ ଦୁଇଟା ବି ମଧ୍ୟ ଆମେ ଖୁବ୍ ଶୀଘ୍ର ଆପ୍ଲାଏ କରିବୁ ଏବଂ ନିଶ୍ଚିତ ଭାବରେ ତାର ଆସିବ। ଆଉ ବି ଆଗାମୀ ଦିନରେ
ଦେଖିବା ଡେଙ୍ଗୁର ଯେଉଁ ସ୍ଥିତି ରହିଛି, ତାର ମୁକାବିଲା ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ସ୍ଥିତି ଉପରେ ପୁରା ଆମର ନଜର ରଖିଛୁ, ଟିମ୍ ମଧ୍ୟ ଯାଉଛନ୍ତି। ତାକୁ ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ଆମର ପଦକ୍ଷେପ ଯାହା ନେବା କଥା ନେଉଛୁ।
ନ୍ୟାସନାଲ ରେସିଓ ତୁଳନାରେ ବର୍ଷ ଝିଅଙ୍କୁ ଶିକ୍ଷା ପ୍ରକାଶ ଇଲିଗାଲ ଜେଣ୍ଡର ଡିଟରମିନେସନ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସାର୍ ସୃଷ୍ଟି ହେଇଛି। ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ
ନିଶ୍ଚିତ ଭାବରେ ଆମେ ନିର୍ଦ୍ଦେଶ ମଧ୍ୟ ଦେଇଛୁ, ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ବି ଅଛି। ଆମେ ତା ଉପରେ ସରକାର ଗୁରୁତ୍ୱ ସହିତ ବିଚାର କରୁଛୁ।
Words of the Mahatma, visionaries and intellectuals in the field of medical health education came together and formed the Odisha, a dream that saw its inception in the December of 2019. Since then, with its
ମେଡିକାଲ କଲେଜ ଟିଚର୍ସ ଆସୋସିଏସନ୍ ଗୋଟେ ମେଡ଼ିକାଲ କଲେଜରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କର ସଂସ୍ଥା, ଯାହାକି ଗତ 35 ବର୍ଷ ଧରି ଆମର ପ୍ରଥମେ କଟକ, ବୁର୍ଲା ଓ ବ୍ରହ୍ମପୁରରେ ତିନୋଟି ମେଡ଼ିକାଲ କଲେଜ ଥିଲା। ବର୍ତ୍ତମାନ ପାଖାପାଖି 13ଟି ମେଡ଼ିକାଲ କଲେଜ, ସରକାରୀ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ଅଛି ଆଉ ସେଠି ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ତା ବାହାରେ ଆମର ଗବେଷଣା ଓ ଚିକିତ୍ସା ମଧ୍ୟ ଚାଲିଛି। ତ ତା'ର ରାଜ୍ୟସ୍ତରୀୟ ଗୋଟେ ସଂସ୍ଥା ହେଲା ଓଡିଶା ମେଡିକାଲ କଲେଜ ଟିଚର୍ସ ଆସୋସିଏସନ୍, ଯାହାର ଆଜି ଅଧିବେଶନ ଥିଲା। ସେଠି ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମହୋଦୟ ଡକ୍ଟର ମୁକେଶ ମହାଲିଙ୍ଗ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ଆଉ ଇଲେକ୍ଟ୍ରୋନିକ୍ସ IT ଚାର୍ଜରେ ବି ଅଛନ୍ତି, ସିଏ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଆମର ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ମାନସ ରଞ୍ଜନ ସାହୁ, ସିଏ ଯୋଗଦାନ ଦେଇଥିଲେ। ଆମ ଡାଇରେକ୍ଟର ମେଡ଼ିକାଲ ଏଜୁକେସନ୍ ଶ୍ରୀ ସନ୍ତୋଷ କୁମାର ମିଶ୍ର ଯୋଗଦାନ ଦେଇଥିଲେ। ତା ଛଡ଼ା ଡିନ୍, ପ୍ରିନ୍ସିପାଲ, ଓମଟା କର୍ମକର୍ତ୍ତା ଆଉ 13ଟି ମେଡ଼ିକାଲ କଲେଜର ମେଡ଼ିକାଲ ଟିଚର୍ସ, ଯିଏକି 500ରୁ ଉର୍ଦ୍ଧ୍ୱ ଯୋଗଦାନ ଦେଇଛନ୍ତି। ଆମର ଆଲୋଚନା ହେଲା ଯେ ରାଜ୍ୟରେ ଡାକ୍ତରୀ ଶିକ୍ଷାଦାନ, ଚିକିତ୍ସାର ମାନ ଓ ଗବେଷଣା ତାକୁ କେମିତି ଆମେ ଉନ୍ନତ କରିପାରିବା, ରୋଗୀକୁ କେମିତି ଭଲ ପାଇବା, ଆମର ପାଠ ପଢ଼େଇବା, ଚିକିତ୍ସା କରାଇବା କାମକୁ କେମିତି ଭଲ ପାଇବା, ଆଉ ଡାକ୍ତର ଡାକ୍ତର ଭିତରେ ଯେଉଁ ବିଭେଦ ରହୁଛି ବା ଭିନ୍ନତା ରହୁଛି, ତାକୁ କେମିତି ଆମେ ଦୂର କରିବା।
ସେଥିପାଇଁ ଆମ କନଫରେନ୍ସର ଥିମ୍ ଅଛି "Let's love each other, let's stand together." ତ ସେଇ ଯେଉଁ ଭଲ ପାଇବା ଆଉ ମିଶିକି ଚାଲିବା, ସେ କେବଳ ଡାକ୍ତରଙ୍କ ଭିତରେ ନୁହେଁ, ଡାକ୍ତର, ରୋଗୀ, ସମାଜ, ଆଟେଣ୍ଡାଣ୍ଟ ଆଉ ସମାଜର ଅନ୍ୟ କମ୍ପୋନେଣ୍ଟସ୍ ସମସ୍ତଙ୍କୁ ନେଇ ଚାଲିବାର ଯେଉଁ ଥିମ୍ ଅଛି, ସେଥିରେ ଆଜି ସକାଳେ ଶ୍ରୀ ସତ୍ୟବ୍ରତ କୁନା ତ୍ରିପାଠୀ ଗୋଟେ ଭଲ ପାଇବା ବିଷୟରେ ତାଙ୍କ ଭାଷଣ ରଖିଥିଲେ। ତାପରେ ଆମର କୁଳପତି କହିଥିଲେ ଯେ ଡାକ୍ତରୀ ଶିକ୍ଷାକୁ ଓଡ଼ିଶାରେ କେମିତି ଆଗେଇ ନେବା ଓ ଆମର ଇନାଗୁରାଲ ଫଙ୍କସନ୍ରେ ଏହା ହେଇଥିଲା। ମନ୍ତ୍ରୀ ମହୋଦୟ ସମସ୍ତେ ଡାକ୍ତରୀ ଶିକ୍ଷା, ଡାକ୍ତରୀ ଚିକିତ୍ସା ଓ ଆମ ଗବେଷଣାର ଉପାୟ ବାହାର କରିଥିଲେ। ବର୍ତ୍ତମାନ ଏହା ବି ଯୋଜନା ଅଛି ଆମର ଆନୁଆଲ୍ ଜେନେରାଲ ବଡି ମିଟିଂ, ଯେଉଁଥିରେ କି ସଜେସନ୍ସ ଆମେ ସବୁ ମେମ୍ବର୍ସମାନଙ୍କଠୁ ନେବୁ ଆଉ ତାପରେ ଆମର ଭୋଟିଂ ହେବ। ପ୍ରତି 2 ବର୍ଷରେ ଥରେ ଭୋଟିଂ ହୁଏ ଆଉ ନୂଆ କର୍ମକର୍ତ୍ତା ଚୟନ ହେବ।
A visionary politician who holds an unwavering commitment.
We have our patrons, Professor Prasenjit Mohanty.
President OMTA onto the stage. An ardent researcher, highly reckoned doctor, and unquestionably fantastic facilitator who strives for overall development of the fraternity.
Experience and with your love for the fraternity will go a long way in the state. Give a big hand for Professor.